ମରଣଯନ୍ତା ରାଜପଥ ଉପରେ ଶୁଭିଲା ବିଜେଡି ଗର୍ଜନ। ଏନଏଚ 55ରେ 4 ଘଣ୍ଟା ଧରି ଚକାଜାମ। ଢେଙ୍କାନାଳ କଲେଜ ବାଇପାସ ଉଭୟ କଡ଼ରେ ଅଟକିଲା ହଜାର ହଜାର ଗାଡ଼ି। ଡେଥ୍ ଜୋନ୍ ପ୍ରତି ଉଦାସୀନ ପ୍ରତିବାଦରେ ନାରାବାଜି। ବର୍ଷ ବର୍ଷ ଧରି କଟକ ସମ୍ବଲପୁର ଜାତୀୟ ରାଜପଥ ଦୁରାବସ୍ଥା ନେଇ କର୍ତ୍ତୃପକ୍ଷ ନ ଶୁଣିବାରୁ ଆନ୍ଦୋଳନକୁ ଓହ୍ଲାଇଥିଲା ଢେଙ୍କାନାଳ ଅନୁଗୁଳ ବିଜେଡି। ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ରାସ୍ତାରୋକ କରିଥିଲେ ବିଜେଡି କର୍ମୀ।
ଏନଏଚ 55 ହେଉଛି ଓଡ଼ିଶା କ'ଣ ଭାରତବର୍ଷର ଏକ ମୁଖ୍ୟ ରାସ୍ତା ଏବଂ ଇଏ ହେଉଛି ପଶ୍ଚିମ ଓଡ଼ିଶାର ଦ୍ୱାର। ମୋର କହିବା କଥା, ଏ ରାସ୍ତା ଦୀର୍ଘ 5 ବର୍ଷ କାଳ ଯେପରି ଭାବରେ ଦୁରବସ୍ଥା ହେଇଛି, ହୁଏତ ଭାରତବର୍ଷର କୌଣସି ରାସ୍ତା ଏମିତି ହେଇନାହିଁ। ଆଜି ପ୍ରତ୍ୟେକ ଦିନ, ଅଧିକାଂଶ ଦିନ ଏ ରାସ୍ତାରେ ଲୋକ ମୃତ୍ୟୁ ହେଉଛନ୍ତି ଦୁର୍ଘଟଣାରେ। ଏବଂ ଆଜି ଆମେ ମଧ୍ୟ ଏ କଥା କହୁଛୁ, ଯଦି ମାସକ ଭିତରେ ଏଇ ଏନ୍ଏଚ୍ ର ସମ୍ପୂର୍ଣ୍ଣ ରାସ୍ତା ନ ହୁଏ, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ।
ତାଙ୍କ ଚିନ୍ତାଧାରା ଏବଂ ତାଙ୍କର କ'ଣ ଅଛି, ମାନେ ଓଡ଼ିଶା ପ୍ରତି ସେ କାହିଁକି ଅବହେଳା କରୁଛନ୍ତି, ଆମେ ସେଗୁଡ଼ା ବି ଜାଣୁନୁ। ଯଦି ଆଗାମୀ ଦିନରେ ସେ ଯଦି ଏ ରାଜରାସ୍ତାକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆମେ ଆନ୍ଦୋଳନ କରିବୁ, ତୀବ୍ର ଭାବରେ କରିବୁ।
ରାସ୍ତା ନିର୍ମାଣ ଓ ସମ୍ପ୍ରସାରଣରେ ବିଳମ୍ବ ଯୋଗୁଁ ଜାତୀୟ ରାଜପଥ 55ରେ 7 ବର୍ଷରେ ଗଲାଣି 1291 ଲୋକଙ୍କ ଜୀବନ। ସଂଲଗ୍ନ ଅଞ୍ଚଳରେ କଳକାରଖାନା ପ୍ରତିଷ୍ଠା କାରଣରୁ ଦୈନିକ ଚଳାଚଳ କରୁଛନ୍ତି ଶହ ଶହ ଭାରିଯାନ। ମାତ୍ର ଧାର୍ଯ୍ୟ ସମୟଠାରୁ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଠିକା ସଂସ୍ଥା ଗାୟତ୍ରୀ କନଷ୍ଟ୍ରକ୍ସନ ରାସ୍ତା କାର୍ଯ୍ୟ ଶେଷ କରୁନାହିଁ। ଫଳରେ ଦୁର୍ଘଟଣା ସଂଖ୍ୟା 3 ଗୁଣ ବଢ଼ିଛି।
ନିଶ୍ଚିତ ଭାବେ ଫଳପ୍ରଦ ହେବ ଏ ଆନ୍ଦୋଳନ। ଯଦି ବି ଆଜି ଫଳପ୍ରଦ ନ ହୁଏ, ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ। ଆଉ ସେଥିପାଇଁ କେନ୍ଦ୍ର ସରକାର ହିଁ ଦାୟୀ ରହିବେ, କାରଣ କେନ୍ଦ୍ର ସରକାରଙ୍କ ଅଧୀନରେ ଏ କାର୍ଯ୍ୟକ୍ରମ ଆରମ୍ଭ ଚାଲିଛି। ଓଡ଼ିଶା ପ୍ରତି ଏଇ ଯେଉଁ ଚରମ ଅବହେଳା କରିଛନ୍ତି ଏଇ ଯେଉଁ ରାସ୍ତା ଉପରେ, ତେଣୁ ଆମେ ଏଇ ତାକୁ ଉଦ୍ଦେଶ୍ୟ ରଖି ଆଜି ଆମେ ପ୍ରତିବାଦ କରୁଛୁ।
ଆଜି ବିଜୁ ଜନତା ଦଳ ପକ୍ଷରୁ ଯେଉଁ ଆନ୍ଦୋଳନ କରାଯାଇଛି, ଆମ ମନରେ ବିଶ୍ୱାସ ନିଶ୍ଚିତ ଭାବରେ ଅଛି ଯେ ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ ବୋଲି, କାରଣ ଏହା ଲୋକଙ୍କ ପାଇଁ ବିପଦ ସୃଷ୍ଟି କରି ଆସୁଛି ଦୀର୍ଘ ଦିନ ଧରି। ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ଆଜି ଆମର ଏହି ଆନ୍ଦୋଳନ ଜାରି ରହିବ।
ଏଇଟା ନିଶ୍ଚିତ ଖୁବ୍ ଶୀଘ୍ର ସମାଧାନ କରିବି, ଜମା ସାନ୍ତ୍ୱନା ଦିଆଯିବନି। ଏଇଟା ନିଶ୍ଚିତ ହେବ, ହେଲା, ନିଶ୍ଚୟ ହେବ। ମୁଁ ଏବେ କଲେକ୍ଟର ସହିତ କଥା ହେଇ ମିଟିଂ ଡାକୁଛି, ହେଲା।
ସରକାରୀ ତଥ୍ୟ ଅନୁସାରେ ଢେଙ୍କାନାଳରେ ସର୍ବାଧିକ ଘଟୁଛି ଦୁର୍ଘଟଣା। 7 ବର୍ଷରେ 2411 ଦୁର୍ଘଟଣା ଘଟିଥିବା ବେଳେ ପ୍ରାଣ ହରାଇଛନ୍ତି 1291 ଲୋକ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।